ଆମେ 1 ଠାରୁ 3 ପର୍ଯ୍ୟନ୍ତ ସଂଖ୍ୟାର ପୂର୍ବ, ପର, ମଝି ସଂଖ୍ୟା ସବୁ ଜାଣିବା। ଦେଖିବା, ଏ ଭଉଣୀ କ'ଣ ଧରିଛନ୍ତି ଦେଖିବା। ତମେ ଭଉଣୀ କ'ଣ ଧରିଛ? 1। ଭଉଣୀ, ତମେ କ'ଣ ଧରିଛ? 2। ଭଉଣୀ, ତମେ କ'ଣ ଧରିଛ? 3। ତାହେଲେ ଏ ଭଉଣୀ କ'ଣ ଧରିଛନ୍ତି? ସମସ୍ତେ କହିବା, ଏ ଭଉଣୀ କ'ଣ ଧରିଛନ୍ତି? 1। 1ର ପର ସଂଖ୍ୟା କ'ଣ? 1ର ପର ସଂଖ୍ୟା କ'ଣ? 2। 1 ପରେ କ'ଣ ଅଛି? 2 ଅଛି। 2 ପରେ କ'ଣ ଅଛି? 3 ଅଛି। ତାହେଲେ 1, 2, 3, 1, 1, 2, 3। ଆମେ ଏବେ ପଛୁଆ ପଛୁଆ କହିବା। ଦେଖିବା, 3 କହିବା। 3, 2, 1 କହିବା। ପଛୁଆ ପଛୁଆ କହିବା। 3, 2, 1। ଏବେ କହିବା, 1 ଆଉ 3 ମଝିରେ କ'ଣ ଅଛି କହିଲ? 1 ଆଉ 3 ମଝିରେ କ'ଣ ଅଛି? 2 ଅଛି। କହିବା, 2ର ପୂର୍ବ ସଂଖ୍ୟା କିଏ? 2 ପଛରେ କିଏ ଅଛି? 2 ପଛରେ କିଏ ଅଛି? 1। 2 ପରେ କିଏ ଅଛି? 2 ପରେ କିଏ ଅଛି? 3। ତାହେଲେ 2ର ପର ସଂଖ୍ୟା କିଏ? 3। ଏବେ କହିବା, 3ର ପୂର୍ବ ସଂଖ୍ୟା କିଏ କିଏ କହିଲ? 3 ପଛରେ କିଏ କିଏ ଅଛି? 2 ଆଉ 1। 3 ପଛରେ କିଏ କିଏ ଅଛି? 2 ଆଉ 1। ଏବେ କହିବା, 1 ଠାରୁ 3 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେଲା? ଗଣିଲ, 1 ଠାରୁ 3 ପର୍ଯ୍ୟନ୍ତ କେତେ ସଂଖ୍ୟା ହେଲା? 1, 2, 3। କେତେ ସଂଖ୍ୟା ହେଲା? ତିନୋଟି। 1, 2, 3। ତାହେଲେ 1 ଠାରୁ 3 ପର୍ଯ୍ୟନ୍ତ କେତେ ସଂଖ୍ୟା ହେଲା? ତିନୋଟି ସଂଖ୍ୟା ହେଲା। ଆମେ ଜାଣିଲେ 1ର ପର ସଂଖ୍ୟା କିଏ? 2। 1ର ପର ସଂଖ୍ୟା କିଏ? 2। 2ର ପର ସଂଖ୍ୟା 3। ଏବେ ପଛ ପଛ କହିବା। 3, 2, 1 କହିବା। ତାହେଲେ କହିବା, 1, 2, 3 କେତେଟା ସଂଖ୍ୟା ହେଲା? କେତେଟା ସଂଖ୍ୟା ହେଲା? ତିନୋଟି ସଂଖ୍ୟା ହେଲା। ଆମେ ଆଜି 1 ଠାରୁ 3 ପର୍ଯ୍ୟନ୍ତ ସଂଖ୍ୟାର ପୂର୍ବ, ପର, ମଝି ସଂଖ୍ୟା ଜାଣିଲେ।